ସ୍ଥାନୀୟ ଗଙ୍ଗାଧର ପାର୍କଠାରେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମଶାଲ ଶୋଭାଯାତ୍ରା ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜା କରି ସେଠାରୁ ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ନେତୃତ୍ୱରେ ଦୁଳୁଦୁଳି ବାଜା ବଜାଇ ଶୁଭାରମ୍ଭ ଶୋଭାଯାତ୍ରାରେ ବାହାରି ଲୋକ ମହୋତ୍ସବ ମଞ୍ଚକୁ ପହଞ୍ଚିଥିଲେ। ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକ ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ। ଲୋକ ମହୋତ୍ସବରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ପାଟଣାଗଡ଼ ବିଡିଓ ସୁମନ କୁମାର ମିଞ୍ଜ, ତହସିଲଦାର ରୁଦ୍ର ମୋହନ ନାୟକ, ଆଦିତ୍ୟ ପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ମଞ୍ଚରେ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରି ନଡ଼ିଆ ଭାଙ୍ଗି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିମାନେ ଅଞ୍ଚଳର ଲୋକ ସଂସ୍କୃତ, ଲୋକ ବାଦ୍ୟ, ଲୋକଗୀତ, ଲୋକନୃତ୍ୟର କଳାକାରଙ୍କ ଲୁକାୟିତ ପ୍ରତିଭାର ଚିହ୍ନଟ ଓ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଲୋକଗୀତ, ଲୋକନୃତ୍ୟ, ଲୋକବାଦ୍ୟ ପରିବେଷଣ କରାଯାଇଥିଲା। ମଞ୍ଚକୁ ଲକ୍ଷ୍ମୀକାନ୍ତ ମିଶ୍ର ପରିଚାଳନା କରିଥିଲେ। ଉଦଯାପନୀ ଅବସରରେ କୃତି କଳାକାରଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପାଟଣାଗଡ଼ ଏନ୍ଏସି ନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ପାଟଣାଗଡ଼ ଲୋକ ଉପଖଣ୍ଡ ସ୍ତରୀୟ ଯେଉଁ ଲୋକ ମହୋତ୍ସବ କେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଯାହା ହଉ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣମାନଙ୍କର, ଯେ ଆପଣଙ୍କ ଅଞ୍ଚଳରେ ଯେନ୍ ଲୋକ କଳା, ଲୋକ ପ୍ରତିଭା ଅଛି, ସେଟାକେ ବଞ୍ଚାବାର ଗୋଟେ ପ୍ରୟାସ। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଯେନ୍ ଲୋକ କଳା ରହିଛେ, ତାକୁ ବିଶ୍ୱସ୍ତରରେ ତାକୁ ନେଇକି ପହଞ୍ଚାବାର ଗୋଟେ ପ୍ରୟାସ। ତେଣୁ ମୋର ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ଆଡ଼ୁ ଅନୁରୋଧ ରହିବା ଯେ ଆପଣଙ୍କ ମାଧ୍ୟମରେ ବି ଯାହା ବି ଲୋକ ପ୍ରତିଭା ଗାଁ ଭିତରେ ଯେନ୍ଟା ସୀମିତ ହେଇକରି ରହିଯାଇଛେ, ତାକୁ ବାହାରକୁ ଆଣବାର୍ ଲାଗି ଆପଣମାନଙ୍କର ସହଯୋଗ ଦରକାର। ଆଉ ମୋର ଆଶା, ଏଇଟା ନିଶ୍ଚିତ ଭାବରେ ବାହାରକୁ ଯାଇପାରିବ ଏବଂ ତାଙ୍କର କଳା ପ୍ରଦର୍ଶନ କରିପାରିବ। ଧନ୍ୟବାଦ।
ଆଜି ଦେଖନ୍ତୁ, ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ପାଟଣାଗଡ଼ରେ ଆଜି ମାନେ ଉଦଯାପନ ହେଇଯାଇଥିଲା। ତ ଏଇଥିରେ ଆଜି ସମସ୍ତେ ବହୁତ ପାର୍ଟିସିପେଣ୍ଟ ତିନିଟା ବ୍ଲକରୁ ଆସିଥିଲେ, ପାଟଣାଗଡ଼ରୁ, ବେଲପଡ଼ାରୁ ଆଉ ଖପରାଖୋଲରୁ। ସମସ୍ତେ ଦେଖୁଛନ୍ତି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏଇ ଲୋକ ମହୋତ୍ସବରେ ଆମେ ଯେଉଁ ଗାଁର ଯେଉଁ ପ୍ରତିଯୋଗୀ ଅଛନ୍ତି, ତାଙ୍କର କଳା ଓ ସଂସ୍କୃତିଟାକୁ କେମିତି ଆମେ ରୁଦ୍ଧିମନ୍ତ କରିପାରିବା, ତାଙ୍କୁ ଆମ ଆହୁରି ଜିଲ୍ଲାସ୍ତରୀୟ ତଥା ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ତାର ଗୋଟେ ପ୍ରୟାସ ଏଇଠି ଆମେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବରେ ପାଟଣାଗଡ଼ରେ କରିଆସୁଛୁ। ଆଉ ଏହା ଆଗକୁ ଆହୁରି ତୀବ୍ରତର ଆଉ ଅଧିକ ଭଲ ମଧ୍ୟ କରାଯାଇପାରିବ।
ଆଜ୍ଞା, ଦିନକେ ଦିନ ଆଜ୍ଞା ଲୋକକଳା ଲୁକବାକେ ଯାଉଛେ, ତାକେ ଉଜ୍ଜୀବିତ କରବା ଲାଗି କାଣା ପ୍ରୟାସ?
ସେଇ ଆମେ ଯେଉଁ ଲୋକକଳା ଯେଉଁ ଲୁଚି ଯାଉଛି, ସେଇଥିପାଇଁ ହିଁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କଲଚର ଡିପାର୍ଟମେଣ୍ଟରୁ ଏ ଲୋକ ମହୋତ୍ସବ କରିବାର ଗୋଟେ କାର୍ଯ୍ୟକ୍ରମ ସବୁବେଳେ ଜିଲ୍ଲା ସ୍ତରରେ ଆଉ ସବ୍ ଡିଭିଜନ ସ୍ତରରେ, ଏପରିକି ବ୍ଲକ ସ୍ତରରେ ମଧ୍ୟ କରାଯାଉଛି। ତ ତାର ମାଧ୍ୟମ ଏଇଟା ହେଇଛି ସେଇ ଷ୍ଟେଜ୍ ଯେଉଁଥିରେ କି ଲୋକକଳା ଯେଉଁ ଲୁଚି ଯାଉଛି, ସେ ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ଆଜି ଏଇଠି ଆମେ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଉଛୁ। ଆଉ ସମସ୍ତେ ତାଙ୍କର କଳାଟାକୁ ଏମାନେ ପ୍ରଦର୍ଶନ କରିପାରିବେ, ସେଇ ସୁଯୋଗ ଏଇ ପାଟଣାଗଡ଼ ମଞ୍ଚ ସମସ୍ତଙ୍କୁ ଦେଇପାରିଛି। ଏଇଟା ଅତ୍ୟନ୍ତ ଖୁସିର କଥା ଥିଲା, ମୁଁ ମାନେ ବ୍ୟକ୍ତ କରିପାରିବିନି। ଯେଉଁ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେଲା ପରେ ଆମେ ତାଙ୍କର ଶୋଭାଯାତ୍ରାରେ ବାହାରିଲୁ, ମଶାଲଟା ନେଇକି ବାହାରିଲୁ ଆଉ ଆମେ ଆମର ଷ୍ଟେଜ୍ ପର୍ଯ୍ୟନ୍ତ ଯେଉଁ ଆସିଲୁ, ଲୋକ ଯେଉଁ ଖୁସିର ମାହୋଲ ଯେପରି ଥିଲା, ମୁଁ ତାମାନେ ସେଇଟା କଥାରେ ବ୍ୟକ୍ତ କରିପାରିବିନି। ମୋତେ ବହୁତ ଖୁସି ଲାଗିଥିଲା। ସମସ୍ତେ ଏଥିରେ ସହଯୋଗ କରିଥିଲେ ଆଉ ମୋର ସବୁ ଷ୍ଟାଫ୍ ତଥା ସବୁ ତହସିଲଦାର, ସବୁ ବିଡ଼ିଓ, ଏଡ଼ିସନାଲ୍ ତହସିଲଦାର ସମସ୍ତେ ଥିଲେ ତଥା ପାଟଣାଗଡ଼ର ସମସ୍ତ ଲୋକ ଏଥିରେ ଏତେ ମାତ୍ରାରେ ସହଯୋଗ କରିକି ଅଂଶଗ୍ରହଣ କରିଥିଲେ। ଏହା ଏକ ଖୁସିର କଥା ଆଉ ଆମର ପାଟଣାଗଡ଼ ପାଇଁ ଏକ ଗର୍ବର କଥା।